ନିର୍ବାଚନ ବେଳାରେ କଂଗ୍ରେସ ସାଂସଦ ପ୍ରାର୍ଥୀଙ୍କ ଉଦ୍ଧତାମି। ଜଣେ ବୃଦ୍ଧାଙ୍କୁ ମାରିଛନ୍ତି ଚାପୁଡ଼ା, ସେ ପୁଣି ସର୍ବସମ୍ମୁଖରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏ ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ତେଲେଙ୍ଗାନାରେ। ନିଜାମାବାଦ ଲୋକସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ଜୀବନ ରେଡ୍ଡି ଜଣେ ମହିଳା ଚାଷୀଙ୍କୁ ଚାପୁଡ଼ା ମାରିଛନ୍ତି। ଏଠାରେ କହି ରଖୁଛୁ ଯେ ମେ 13ରେ ତେଲେଙ୍ଗାନାରେ ପଡ଼ିବ ଚତୁର୍ଥ ପର୍ଯ୍ୟାୟ ଭୋଟ। ଏନେଇ ଅରମୁର ବିଧାନସଭା ଅଧୀନ ଏକ ଗାଁକୁ ପ୍ରଚାର ପାଇଁ ଯାଇଥିଲେ ଜୀବନ ରେଡ୍ଡି। ଏ ସମୟରେ ମହିଳା ଜଣକ ତାଙ୍କ ନିକଟକୁ ଆସିଥିଲେ ଆଉ କହିଥିଲେ କି ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଭୋଟ ଦେଇଛନ୍ତି ସେ, କିନ୍ତୁ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସେ ପେନସନ ପାଇନାହାନ୍ତି। କଂଗ୍ରେସ ନେତାମାନେ ତାଙ୍କ ପାଇଁ କିଛି କରିନାହାନ୍ତି, ତେଣୁ ଏଥର ସେ ଫୁଲରେ ଭୋଟ ଦେବେ, ଅର୍ଥାତ୍ ବିଜେପିକୁ ଭୋଟ ଦେବେ ବୋଲି କହିଥିଲେ। ଆଉ ଏହା ଶୁଣି ଜୀବନ ରେଡ୍ଡି ରାଗିଯାଇ ମହିଳାଙ୍କୁ ଚାପୁଡ଼ା ମାରିଥିଲେ। ସେଠାରେ ଉପସ୍ଥିତ ଥିବା 10,000 ଲୋକଙ୍କ ମଧ୍ୟରୁ ରେଡ୍ଡିଙ୍କ ଏହି କାର୍ଯ୍ୟକୁ କେହି ବିରୋଧ କରିନଥିଲେ, ବରଂ ସମସ୍ତେ ଜୋରରେ ହସିବାକୁ ଲାଗିଥିଲେ। ସେପଟେ ବୃଦ୍ଧା ଜଣକ ଏଭଳି ଘଟଣାକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି, ଜୀବନ ମୋତେ ସ୍ନେହରେ ମୋ ଗାଲରେ ଏଭଳି କରିଛନ୍ତି। ତେବେ ସେ ଯାହା ବି ହେଉ, ଏ ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ବିବାଦରେ ଫସିଛନ୍ତି କଂଗ୍ରେସ ପ୍ରାର୍ଥୀ Jiban Reddy. Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।